ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ମନାପଡ଼ା ଗ୍ରାମ ପଞ୍ଚାୟତ କାଦୋଖାଇ ପଞ୍ଚାୟତ ରାସ୍ତା ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହି ରାସ୍ତା ଦେଇ ରାତି ପାହିଲେ ସ୍କୁଲ ପିଲା, ଭତ୍ତା ନେବା ପାଇଁ ବୃଦ୍ଧ ବୃଦ୍ଧା ଓ ଚାଷ ପାଇଁ ଚଷା ପୁଅ ଯିବା ଆସିବା କରିନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ହେଁ ଆଜି ପର୍ଯ୍ୟନ୍ତ ଆମ ସରକାର କି ଚାରିଆଡ଼େ ସଭା ସମିତି କରି ବିକାଶରେ ଧେଣ୍ଡୁରା ପିଟୁଥିବା ସରକାରିଆ ବାବୁ କି ଜନପ୍ରତିନିଧି କାହାରି ନଜରକୁ ଆସୁନଥିବା ଲୋକେ କ୍ଷୋଭ ପ୍ରକାଶ କରିଥିବା ସହ ପ୍ରତିବର୍ଷ ଭଳି ଚଷା ପୁଅ ସମସ୍ତେ ମିଳିମିଶି ନିଜ ଖର୍ଚ୍ଚରେ ରାସ୍ତାଟିକୁ ସଜାଡ଼ିବା ପାଇଁ ଅଣ୍ଟା ଭିଡ଼ିଥାନ୍ତି। ଦୀର୍ଘ ବର୍ଷ ହେବ ଅନେକ ଥର ପ୍ରଶାସନିକ ସ୍ତରରେ ଦୃଷ୍ଟିଗୋଚର ହୋଇ ଆସୁଥିଲେ ହେଁ କେହି ଶୁଣିନାହାନ୍ତି। ଏଥର କିନ୍ତୁ ନୁହଁ, ତୁରନ୍ତ ଏହି ରାସ୍ତାକୁ କଂକ୍ରିଟକରଣ କରାନଗଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବୁ ବୋଲି ଚେତାବନୀ ଦେଇଛନ୍ତି।
ପରିଚୟଟା କାଣା?
ଆମର ଗାଁ ନାଁ ହଉଛି ମନାପଡ଼ା। ମୋର୍ ନାଁ ସୁଶାନ୍ତ ବେହେରା। ଲସଲା ପଢ଼ି ଆସି ମୁଇଁ 3 କିଲୋମିଟର ହେବା।
କେତେ ପଢୁଛ ବାବୁ?
ନବମ ଶ୍ରେଣୀ। ଇ ରୋଡ଼ ରାସ୍ତା ଲାଗି ଆମର ବହୁତ ଅସୁବିଧା ହଉଛେ। MLA, ସରକାର ସମକୁ ଆମେ କମ୍ପ୍ଲେନ୍ ଦେଲିନ, ଲେକିନ୍ ରୋଡ଼ ରାସ୍ତା ଲାଗି ଆମର କିଛି ନା କରିପାରବାର୍। ବର୍ଷା ମାସେ ଆମକୁ ଅସୁବିଧା ହଉଛେ। ଆମର କକା ବାବା ସବ୍ MLA ନିକେ ଯାଇକରି ଲେଖା ଲେଖା କଲେନ, ତଥାପି ରୋଡ଼ କିଛି ନା କରିପାରବାର୍। ବେଲେ ଆମର କକା ବାବା ଏଇଟା ମିଶିକରି ତାଙ୍କର ହାତରୁ ପଇସା ଖର୍ଚ୍ଚ କରି ରୋଡ଼ ବନଉଛନ୍।
ଆଜ୍ଞା।
ମୋର୍ ନାଁ ଜୟଚନ୍ଦ୍ର ସାହୁ। ମୁଇଁ ମନାପଡ଼ାର ବାସିନ୍ଦା ଆଜ୍ଞା। ଆର୍ ଦେଖୁନ୍, ଇ ରୋଡ଼ଟା ଦୀର୍ଘ ଭାରତ ସ୍ୱାଧୀନ ହେଲା ଦିନ ଟଙ୍କାଟି ଆର୍ଥିକ ସହାୟତା ନୁହେଁ ଆସେ। ଆର୍ ଆମର୍ ବୁଆ କକା ଅଜା ବେଲୁ ଇ ରୋଡ଼କେ ଚେନ୍ନିଟେ ନୁହେଁ ଆସେ। ଆର୍ ସବୁ ବର୍ଷ ଆମେ ଇଟା ଚାନ୍ଦା କଲେକ୍ସନ୍ କରିକିରି ଚାଷୀମାନେ ସବ୍ ଇ ରାସ୍ତାକେ ରିପେୟାରିଂ କରୁଛୁଁ। ପୁରା JCB ଆନିକରି ଟ୍ରାକ୍ଟର ଲାଗୁଛେ ଆର୍ ସବୁ ମ୍ୟାଟ୍ କାମ କରୁଛୁଁ।
କାହାକେ ଜଣେଇଥିଲେ ଆପଣ? ଅଭିଯୋଗ ଦେଇଛନ୍ କାହାକୁ?
ଶଙ୍କୁ ଜଣେଇଛେଁ ଏଇଟା, BDO, ତହସିଲଦାର, ସରପଞ୍ଚ, ଆମର୍ MLA, ସାଂସଦ ସବୁ ନିକେ ଗଲାନ। ଆମ ଭାରତ ସ୍ୱାଧୀନ ହେଲା ଦିନୁ ଜଣେଇ ଆସୁଛୁଁ, କିଏ ଆମର୍ କଥା ନା ଶୁଣବା।
ଆପଣ ବାପା ଆଜା ବୋଲେ ସମସ୍ତେ?
ହଁ, ସବ୍ ଇଟା ଦୁଇ ପୁରୁଷ ଗହିର ଥିଲା ଏ ରୋଡଟା।
ପୁରା ବହୁତ ଗାଢ଼ ଥିଲା।
ଗାଢ଼ ଥିଲା।
ପୁରା ସେଟାକେ ମ୍ୟାଟ୍ ମାନେ ପାଟି କରି ଇଟା କରିକରି ତାପରେ ମାନେ ବୁଢ଼ା ମାନେ ବହୁତ କରିଛନ୍ ତାମାନେ, ତାରପରେ ଆମେ ପିଲାମାନେ ଫେର୍ କରୁଛନ୍ ତା।
ଆପଣ ସ୍କୁଲ ବର୍ଷା ଦିନେ କେନ୍ତା କାଣା ସୁବିଧା ହେସି ଯିବାର୍ ଲାଗି?
ଇନୁ ଦେଖୁନ୍ ଆଜ୍ଞା, ଏଇଟା କମ୍ ସେ କମ୍ 100ଟା ପିଲା ପଢ଼ି ଯାଉଛନ୍ ଲସ୍ତଲା ହାଇସ୍କୁଲକେ, 3 କିଲୋମିଟର ପଡ଼ୁଛେ। ଆର୍ ପୁରା ଆଠେ କାଦୁ ବର୍ଷା ମସା ଯାଉଛନ୍। ଆର୍ ସେଟା ପ୍ଲସ୍ ତାପରେ ପଞ୍ଚାୟତ ଅଫିସ୍ ବି ଲସ୍ତଲାନୁ ଆଗ ରହିଯାଇଛେ। ଆର୍ ସେନ୍କେ ବି ସବ୍ ଚାଉଲ୍ ନେଇ ଯାଉଛନ୍ ଇ ବାଟୁ।
ବୁଢ଼ାମାନେ ବି ଭତ୍ତା ନେଇ
ହଁ, ଭତ୍ତା ନେଇ ଯାଉଛନ୍। କିଏ ତାର୍ ମାନେ ଏଇଟା ବହୁତ ଅସୁବିଧା ହଉଛେ। ଆର୍ ଦେଖୁନ୍, ଏଇ ଜମିନ୍କେ ଦେଖୁନ୍ ଆଜ୍ଞା, ଏଇଟା ସରକାର ନଉଛେ, ମାଲଗୁଜାରି ଫାଲଗୁଜାରି ସବୁ ନଉଛେ। ଆର୍ କିନ୍ତୁ ରୋଡ଼କେ ନା ଦେଖବା, ଆର୍ ଚାନିଟେ ଆର୍ଥିକ ସହାୟତା ନା ଦେବା ରୋଡ଼ ବାବଦରେ। ହେଥିର୍ ଲାଗି ଆମେ ମନାପଡ଼ା ଗ୍ରାମବାସୀ ଏଥର ପ୍ରତିଜ୍ଞା କରିଛୁ ଯେ ଭୋଟ ବର୍ଜନ କର୍ମୁ ଏଥର। ଯାବା ଇଲେକ୍ସନ୍ ହଉଛେ ଆର୍ ବିଲକୁଲ ଭୋଟ ହିଁ ନା ଦଉଁ।